ଚତୁର୍ଥ ଶ୍ରେଣୀର ପିଲାମାନେ, ତୁମର ଭାଷା ପରୀକ୍ଷାର ପ୍ରଶ୍ନ ମୁଁ ଆଲୋଚନା କରିବି। ପ୍ରଥମେ ତୁମର ନାମ ଲେଖିବ, ତୁମର ରୋଲ ନମ୍ବର ଲେଖିବ, ବିଭାଗ ଲେଖିବ, ତାରିଖ ଲେଖିବ, ତୁମ ବିଦ୍ୟାଳୟର ନାମ ଲେଖିବ, ବ୍ଲକର ନାମ ଲେଖିବ ଆଉ ଜିଲ୍ଲାର ନାମ ଲେଖିବ। ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ। ଫଟାଫଟ ସବସ୍କ୍ରାଇବ୍ କରିଦିଅ। ତାପରେ ଦେଇଛି, ପ୍ରତି ପ୍ରଶ୍ନର ମୂଲ୍ୟ ଡାହାଣ ପାଖରେ ଦିଆଯାଇଛି। ଗପଟିକୁ ପଢ଼ି 1ରୁ 9 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ପଢ଼ିଦେବା ଆଗ କ'ଣ ଗପଟି ଦେଇଛି। ଜଙ୍ଗଲରେ ଗୋଟିଏ ହାତୀ ଥିଲା। ସେ ଛୋଟ ଛୋଟ ଜୀବମାନଙ୍କୁ ଭାରି ହଇରାଣ କରୁଥିଲା। ଥରେ ସେ ଗୋଟିଏ ପିମ୍ପୁଡ଼ି ମଳା ପାଖକୁ ଗଲା। ଶୁଣ୍ଢରେ ପାଣି ଆଣି ପିମ୍ପୁଡ଼ିମାନଙ୍କ ଉପରକୁ ପକାଇଲା। ପିମ୍ପୁଡ଼ିମାନେ ଏତେ ବଡ଼ ହାତୀର ବା କ'ଣ କରିପାରିବେ? ସେମାନେ ମନ ଦୁଃଖରେ କାନ୍ଦିବାକୁ ଲାଗିଲେ। କିଛି ଦିନ ପରେ ସବୁ ପିମ୍ପୁଡ଼ି ଏକଜୁଟ ହେଲେ। ହାତୀକୁ ପାନେ ଦେବେ ବୋଲି ସ୍ଥିର କଲେ। ଦିନେ ହାତୀଟି ଖରାକୁ ପିଠି କରି ଶୋଇଥାଏ। ପିମ୍ପୁଡ଼ିମାନେ ଧାଡ଼ି ବାନ୍ଧି ତା ପାଖକୁ ଗଲେ। ଧୀରେ ଧୀରେ ତା ଶୁଣ୍ଢ ଭିତରକୁ ପଶିଗଲେ ଆଉ ତାକୁ କାମୁଡ଼ିବାକୁ ଲାଗିଲେ। ହାତୀକୁ ଭାରି କଷ୍ଟ ହେଲା। ଦୁଃଖରେ ତା ଆଖିରୁ ପାଣି ଗଡ଼ି ଆସିଲା ଆଉ ସେ ନିଜ ଭୁଲ ବୁଝିପାରିଲା। ତ ଏବେ ଚାଲ ଆମେ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। କ'ଣ ଦେଇଛି 1 ନମ୍ବରରେ? ପିମ୍ପୁଡ଼ିମାନେ କାନ୍ଦିବାକୁ ଲାଗିଲେ, କାରଣ କ'ଣ? କ'ଣ ଥିଲା କାରଣ? କାହିଁକି ପିମ୍ପୁଡ଼ିମାନେ କାନ୍ଦିଲେ? ନା ଠିକ୍ ନା, ସେମାନଙ୍କ ଉପରକୁ ହାତୀ ପାଣି ପକାଇଲା। ତାପରେ 2 ନମ୍ବର କହିଛି, ପିମ୍ପୁଡ଼ିମାନେ ହାତୀର କେଉଁ ଅଙ୍ଗକୁ କାମୁଡ଼ିଲେ? ପିଠି, ଶୁଣ୍ଢ, କାନ ନା ଆଖି? କାହାକୁ କାମୁଡ଼ିଥିଲେ? ଶୁଣ୍ଢକୁ କାମୁଡ଼ିଥିଲେ। ତାପରେ ନେକ୍ସଟ ପେଜକୁ ଯିବା। ନେକ୍ସଟ 3 ନମ୍ବର କହିଛି, ଏହି ଗପଟିର ନାମ କ'ଣ ହେବା ଦରକାର? ହାତୀ ଖାଇଲା ପାନ, ପିମ୍ପୁଡ଼ି ଖାଇଲା ପାନ, ହାତୀ ପାଇଲା ପାନେ, ପିମ୍ପୁଡ଼ି ପାଇଲା ପାନେ। କ'ଣ କରିବା? ହାତୀ ପାଇଲା ପାନେ ନାଇଁ ଠିକ୍ ହେବ ନା? ତମେ କ'ଣ ଭାବୁଛ? ହାତୀ ପାଇଲା ପାନେ। ତାପରେ ସବୁ ପିମ୍ପୁଡ଼ି ଏକଜୁଟ ହେଲେ। ଏଠାରେ ଏକଜୁଟ ଶବ୍ଦର ଅର୍ଥ କ'ଣ? ଏକାଠି, ଅଲଗା, ଏକ ନା ଜୁଟିବା? କ'ଣ ହେଲା? ଏକାଠି ହେଲେ। ତାପରେ 5 ନମ୍ବର କହିଛି, ହାତୀ ଶୁଣ୍ଢରେ ପାଣି ଆଣି ପିମ୍ପୁଡ଼ିମାନଙ୍କ ଉପରକୁ ପକାଇଲା। ଏଥିରୁ ହାତୀର କେଉଁ ଗୁଣ ବିଷୟରେ ଜଣାପଡ଼ୁଛି? ଦୟା, ନିଷ୍ଠୁର, ପରୋପକାର ନା ଗର୍ବ? ନିଷ୍ଠୁର ହେଲା। ତାପରେ ରହିଲା 6 ନମ୍ବର, ଗପ ଅନୁସାରେ ପାନେ ଦେବାର ଅର୍ଥ କ'ଣ? ପାନ ଖାଇବାକୁ ଦେବା, ଭଲ ଭାବରେ ବୁଝାଇ ଦେବା, ଔଷଧ ପାନେ ଖୁଆଇ ଦେବା, ଉଚିତ ଶିକ୍ଷା ଦେବା। କ'ଣ ହେବ? ଉଚିତ ଶିକ୍ଷା ଦେବା। 7 ନମ୍ବର କହିଛି, ହାତୀଟି ନିଜ ଭୁଲ ବୁଝିପାରିଲା, କାରଣ ସେ ନିଜେ ପିମ୍ପୁଡ଼ିମାନଙ୍କ ଦ୍ୱାରା ଶିକ୍ଷା ପାଇଲା, ସେ ପିମ୍ପୁଡ଼ିମାନଙ୍କ ଠାରୁ ନିଜକୁ ବଡ଼ ଭାବିଲା, ସେ ନିଜେ ପିମ୍ପୁଡ଼ିମାନଙ୍କୁ କଷ୍ଟ ଦେଇଥିଲା, ସେ ନିଜେ ପିମ୍ପୁଡ଼ିମାନଙ୍କୁ କଷ୍ଟ ଦେଇ ଆନନ୍ଦ ପାଇଲା। କ'ଣ ହେବ? କ'ଣ ହେବ? ସେ ନିଜେ ପିମ୍ପୁଡ଼ିମାନଙ୍କ ଦ୍ୱାରା ଶିକ୍ଷା ପାଇଲା। 7 ନମ୍ବର କଟା। ତାପରେ ନେକ୍ସଟ ପେଜକୁ ଯିବା। 8 ନମ୍ବର କହିଛି, ଏହି ଗପରୁ ଆମେ ଶିଖିଲେ ଯେ ଅନ୍ୟମାନଙ୍କୁ ହଇରାଣ କରିବା ନାହିଁ, ଅନ୍ୟମାନଙ୍କୁ ସାହାଯ୍ୟ କରିବା ନାହିଁ, ଅନ୍ୟମାନଙ୍କୁ ଛୋଟ ବା ଦୁର୍ବଳ ବୋଲି ଭାବିବା ନାହିଁ, ଅନ୍ୟମାନଙ୍କୁ ବଡ଼ ବୋଲି ଭାବିବା ନାହିଁ। କ'ଣ ଠିକ୍ ଉତ୍ତର କ'ଣ ହେବ? ଅନ୍ୟମାନଙ୍କୁ ହଇରାଣ କରିବା ନାହିଁ ବି ଠିକ୍ ହେବ, ଅନ୍ୟମାନଙ୍କୁ ଛୋଟ ଆଉ ଦୁର୍ବଳ ବୋଲି ଭାବିବା ନାହିଁ ମଧ୍ୟ ଠିକ୍ ହେବ। ଯେଉଁ ଗୋଟିଏ ତୁମେ ଲେଖିବ ଠିକ୍ ହେବ। ହେଲା। ତାପରେ 9 ନମ୍ବର କହିଛି, ପିମ୍ପୁଡ଼ିମାନେ ଏକଜୁଟ ହୋଇ କ'ଣ କଲେ? ପିମ୍ପୁଡ଼ିମାନେ ଏକଜୁଟ ହୋଇ ହାତୀକୁ ଉଚିତ ଶିକ୍ଷା ଦେବା ପାଇଁ ସ୍ଥିର କଲେ। ସେମାନେ ଧାଡ଼ି ବାନ୍ଧି ହାତୀର ଶୁଣ୍ଢ ଭିତରେ ପଶିଯାଇ ତାକୁ କାମୁଡ଼ିବାକୁ ଲାଗିଲେ। ହେଲା। ତାପରେ ପଦଟିକୁ 10ରୁ 15 ନମ୍ବର ପର୍ଯ୍ୟନ୍ତ ପଢ଼ି 10ରୁ 15 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖିବା। ଆଚ୍ଛା, ତ ପଢ଼ିଦେବା ଆଗ। ଟପ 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 ଟପର ଟପ, ବରଷା ଝରୁଛି ଝପର ଝପ, ଦାଣ୍ଡେ ଚାଲେ ପାଣି ସୁଅ, କାଗଜର ଡଙ୍ଗା ଭାସି ଯାଉଅଛି, ନାଚି ଉଠେ କୁନି ପୁଅ। ଆଚ୍ଛା, ତାପରେ 10 ନମ୍ବର କହିଛି, ଦାଣ୍ଡକୁ ପାଣି ସୁଅ କେଉଁଠାରୁ ଆସିଲା? ଦାଣ୍ଡକୁ ପାଣି ସୁଅ ବରଷା ପାଣିରୁ ଆସିଲା। ଲେଖିଦେବା ସେଟା କେଉଁଠାରୁ ଆସିଲା ନା ବରଷା ପାଣିରୁ ଆସିଲା। ହେଲା। ତାପରେ କହିଛି, କୁନି ପୁଅ କାହିଁକି ନାଚିଲା? ନା ଦାଣ୍ଡରେ ପାଣି ସୁଅ ଚାଲିଥିଲା, ସେଥିରେ କାଗଜ ଡଙ୍ଗା ଭାସି ଯାଉଥିଲା, ତାହାକୁ ଦେଖି କୁନି ପୁଅ ନାଚିଲା। ମନେ ରଖିଲ? ଦାଣ୍ଡରେ ପାଣି ସୁଅ ଚାଲିଥିଲା, ସେଥିରେ କାଗଜ ଡଙ୍ଗା ଭାସି ଯାଉଥିଲା, ତାହାକୁ ଦେଖି କୁନି ପୁଅ ନାଚିଲା। ବରଷାକୁ ଗଦ୍ୟରେ କ'ଣ ଲେଖିବା? ବର୍ଷା, ବରଷା, ବର୍ଷା। ହେଲା।
ଆଚ୍ଛା, ତ 13 ନମ୍ବରଟା ଦେଖିବା କ'ଣ ଦେଇଛି। ଡଙ୍ଗାର ସମାନ ଅର୍ଥ ବୁଝାଉଥିବା ଗୋଟେ ଶବ୍ଦ କ'ଣ? ନୌକା, ନୌକା ହେଲା। ତାପରେ କହିଛି 14 ନମ୍ବର, ପୁଅ ପୂର୍ବରୁ କୁନି ଲାଗି କୁନି ପୁଅ ହେଇଛି। ସେହିପରି ପୁଅ ପୂର୍ବରୁ ଆଉ କ'ଣ ଲାଗିବ? ସୁନା ପୁଅ, ସୁନା ପୁଅ, ଗେହ୍ଲା ପୁଅ, ବଡ଼ ପୁଅ, ନାଇଁ? ଆଚ୍ଛା, 15 ନମ୍ବର, ଏହି କବିତାଟି କେଉଁ ଋତୁ ବିଷୟରେ ସୂଚନା ଦେଉଛି? କେଉଁ ଋତୁ? କେଉଁ ଋତୁ ଦେଉଛି? ବର୍ଷା ଋତୁ। କାହିଁକି ନା ଡଙ୍ଗା ଭାସୁଛି, ବର୍ଷା ହେଉଛି। କେଉଁ ଋତୁରେ ହେଉଛି ନା ବର୍ଷା ଋତୁରେ, ତ ବର୍ଷା ଋତୁ। ଦିନ ରାତି ପରି ଆଉ ଦୁଇଟି ଯୋଡ଼ା ଶବ୍ଦ ଲେଖିବା। ଯେମିତି ଦିନ ରାତି, ସେମିତି କ'ଣ ଲେଖିବା? ସୁଖ ଦୁଃଖ, ସୁଖ ଦୁଃଖ ହେଲା। ତାପରେ ଲାଭ କ୍ଷତି, ଲାଭ କ୍ଷତି ହେଲା। 17 ନମ୍ବର କହିଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ସଜାଡ଼ି ବାକ୍ୟରେ ଲେଖ। ହୋଇଗଲା ବର୍ଷା ଦେଖି କୃଷକ ଖୁସି। ଆଚ୍ଛା, ତାକୁ ସଜାଡ଼ିକିରି ଲେଖିବା। କ'ଣ ଲେଖିବା? କୃଷକ ବର୍ଷା ଦେଖି ଖୁସି ହୋଇଗଲା, ଖୁସି ହୋଇଗଲା ହେଲା। କୃଷକ ବର୍ଷା ଦେଖି ଖୁସି ହୋଇଗଲା। ଆଚ୍ଛା, ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ ନା? ଯଦି ଏପର୍ଯ୍ୟନ୍ତ କରିନାହ ତ ଫଟାଫଟ କରିଦିଅ, ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର ମଧ୍ୟ କରିନିଅ। ଆଚ୍ଛା, ଉପଯୁକ୍ତ ବିରାମ ଚିହ୍ନ ଦେଇ ବାକ୍ୟଟିକୁ ଆଉ ଥରେ ଲେଖ। କେଉଁ ସମୟରେ ତାରାମାନେ ଆକାଶରେ ଦେଖାଯାଆନ୍ତି? ଆଚ୍ଛା, ତାକୁ ବିରାମ ଚିହ୍ନ, ମୁଁ ଯେହେତୁ ପ୍ରଶ୍ନ ପଚାରିଛି ତେଣୁ ଏଇଟା ପ୍ରଶ୍ନବାଚକ ଚିହ୍ନ ଦେବା। କେଉଁ ସମୟରେ ତାରାମାନେ ଆକାଶରେ ଦେଖାଯାଆନ୍ତି, ପ୍ରଶ୍ନବାଚକ ଚିହ୍ନ। ତଳ ଲିଖିତ ବାକ୍ୟକୁ ନେଇ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ମାଧବ ମଧୁପୁରକୁ ଗଲା। ମଧୁପୁର ଗୋଟିଏ କ'ଣ? ଗୋଟିଏ ସ୍ଥାନ। ମାଧବ ଗୋଟିଏ ଲୋକ ହେଲା। ନେକ୍ସଟ ପେଜକୁ ଯିବା। ତାପରେ 20 ନମ୍ବର କହିଛି କ'ଣ ନା ରେଖାଙ୍କିତ ପଦଟିକୁ ବହୁ ବଚନରେ ପରିଣତ କରି ବାକ୍ୟଟିକୁ ଆଉ ଥରେ ଲେଖିବା। ସେ ପଡ଼ିଆରେ ଖେଳୁଛି, ତାକୁ ବହୁ ବଚନରେ ଲେଖିଲେ କ'ଣ ହେବ? ସେମାନେ ପଡ଼ିଆରେ ଖେଳୁଛନ୍ତି, ସେମାନେ ପଡ଼ିଆରେ ଖେଳୁଛନ୍ତି ହେଲା। ସେମାନେ ପଡ଼ିଆରେ ଖେଳୁଛନ୍ତି। ତଳ ବାକ୍ୟଟିକୁ ନେଇ ସଂଳାପ ଲେଖ। ବାପୁ ଅଜାକୁ ରାସାୟନିକ ସାର ବ୍ୟବହାର କରିବା ପାଇଁ ମନା କଲେ। ଆଚ୍ଛା, ବାପୁ କହିଲା, ବାପୁ କହିଲା, କମାଟିଏ ଦେବା, ଇନଭର୍ଟେଡ୍ କମା ଆରମ୍ଭ କରିବା। ଅଜା କମା ରାସାୟନିକ ସାର ବ୍ୟବହାର କର ନାହିଁ ହେଲା, ବ୍ୟବହାର କର ନାହିଁ, ଇନଭର୍ଟେଡ୍ କମା ଶେଷ। ଏଇଭଳି ଲେଖିବ। ବାପୁ କହିଲା ପରେ କମା ଦେବ, ଇନଭର୍ଟେଡ୍ କମା, ଅଜା କମା ଦେବ, ରାସାୟନିକ ସାର ବ୍ୟବହାର କର ନାହିଁ, ପୂର୍ଣ୍ଣଚ୍ଛେଦ, ପୁଣି ଇନଭର୍ଟେଡ୍ କମା ଶେଷ। ତାପରେ ଦେଇଛି ତଳ ବାକ୍ୟକୁ ଲଗାଇ, ଶବ୍ଦକୁ ଲଗାଇ ବାକ୍ୟ ଗଠନ କର। ନିରାପଦ ଆଉ ପରିଶ୍ରମ, ଏ ଦୁଇଟା ଶବ୍ଦକୁ ନେଇକି ତୁମେ ନିଜେ ବାକ୍ୟ ଗଠନ କରିବ। ତାପରେ ତୁମ ବିଦ୍ୟାଳୟରେ ସ୍ୱାଧୀନତା ଦିବସ କିପରି ପାଳନ ହୁଏ ବର୍ଣ୍ଣନା କରିକି ଚାରୋଟି ବାକ୍ୟରେ ଲେଖିବ ହେଲା। ତମ ସାଙ୍ଗ ପାଖକୁ ଯେମିତି ତୁମେ ବର୍ଣ୍ଣନା କରିକି ଲେଖ ସେମିତି ଲେଖିବ। 24 ନମ୍ବର କ'ଣ କହିଛି ନା ତଳେ ଦିଆଯାଇଥିବା ଚିତ୍ରକୁ ଦେଖିକିରି ଚାରୋଟି ବାକ୍ୟ ଲେଖିବ। ଦେଖ ଏଠି କ'ଣ ହେଉଛି ନା ପିଲାମାନେ ଗୁଡ଼ି ଉଡ଼ଉଛନ୍ତି, ଗାଈ ଛେଳି ସବୁ ଚରୁଛନ୍ତି, ପଡ଼ିଆରେ ଚରୁଛନ୍ତି, ଲୋକଟି ଗଛ ତଳେ ବସିଛି ହେଲା, ନଈଟିଏ ବହି ଯାଉଛି। ଏଇଭଳି ଲେଖିବ ଚାରୋଟି ବାକ୍ୟ ଆଉ କ'ଣ ହେଲା। ନେକ୍ସଟ ଯିବା। ନେକ୍ସଟ ଆମର 25 ନମ୍ବର କହିଛି ତଳେ ଥିବା ଚାରୋଟି ଶବ୍ଦକୁ ନେଇ ଅନୁଚ୍ଛେଦ ବା ଗପଟିଏ, କବିତା ବା ଗପଟିଏ ଲେଖିବା, ଯାହା ତମ ଇଚ୍ଛା ଲେଖିବ। ପାହାଡ଼, ଝରଣା, ଜଙ୍ଗଲ, ଜୀବଜନ୍ତୁ, ୟାକୁ ନେଇ ତମେ ଗୋଟିଏ ଅନୁଚ୍ଛେଦ ଲେଖ ବା ଗୋଟେ କବିତା ଲେଖ ବା ଗୋଟେ ଗପଟିଏ ଲେଖିଦେବ। ତ ଏତିକି ଥିଲା ଆମର ପ୍ରଶ୍ନ ଗୁଡ଼ିକ ଯାହାକି ଆମେ ଆଲୋଚନା କରିନେଲେ। ତ ନିଶ୍ଚିତ ଭାବରେ ଭିଡ଼ିଓଟି ତୁମ ପାଇଁ ହେଲ୍ପଫୁଲ୍ ହେଇଛି, ତ ଲାଇକ୍ ଟିକେ କରିନିଅ ଆଉ ଭିଡ଼ିଓକୁ ସେୟାର ମଧ୍ୟ କରିନିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। Thank you.